ଆମେ ଆମ ଛୁଆମାନଙ୍କ ପାଇଁ ସବୁବେଳେ ବେଷ୍ଟ ଜିନିଷ କରିବାକୁ ଚାହିଁଥାନ୍ତି। ତାଙ୍କ ପାଇଁ ଯେଉଁଟା ସବୁଠାରୁ ଭଲ ହେଇଥାଏ, ସେଇ କାମ ଆମେ କରିଥାନ୍ତି। ସେଇଟା ତାଙ୍କର ଖାଇବା ପିଇବାକୁ ନେଇକି ହଉ କିମ୍ବା ମାଲିସକୁ ନେଇକି ହଉ। ତ ଏତେ ସବୁ ଭିତରେ ଆମେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଭାବିଥାନ୍ତି କି ଛୁଆକୁ ଆମେ କେଉଁ ତେଲରେ ମାଲିସ କରିବା। ବହୁତ ପ୍ୟାରେଣ୍ଟସ୍ ଏମିତି ଅଛନ୍ତି ଯେଉଁମାନେ ଅଲିଭ୍ ଅଏଲ୍ରେ ମାଲିସ କରିଥାନ୍ତି, ବହୁତ ଜଣ ରନ୍ଧା ନଡ଼ିଆ ତେଲରେ ମାଲିସ କରିଥାନ୍ତି, ବହୁତ ଜଣ ଏମିତି ବିଭିନ୍ନ ପ୍ରକାର ତେଲରେ ମାଲିସ କରିଥାନ୍ତି ଏବଂ ଏମିତି ବି ହେଇଥାଏ ବହୁତ ପ୍ୟାରେଣ୍ଟସ୍ ମାନେ ଶୋରିଷ ତେଲରେ ମାଲିସ କରିବା ପାଇଁ ପ୍ରିଫର୍ କରିଥାନ୍ତି। ଯଦି ଆପଣ ବି ଆପଣଙ୍କର ଛୁଆର ମାଲିସ ଶୋରିଷ ତେଲରେ କରୁଛନ୍ତି କିମ୍ବା ଆଗକୁ ଯଦି କରିବେ ବୋଲି ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ନମସ୍କାର, ମୁଁ ସୋନମ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ସୋନମ ଓଡ଼ିଆ ଟିପ୍ସକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓକୁ। ଯଦି ଆପଣ ଆପଣଙ୍କ ଶିଶୁକୁ ଶୋରିଷ ତେଲରେ ମାଲିସ କରୁଛନ୍ତି କିମ୍ବା ଆଗକୁ ଯଦି କରିବେ ବୋଲି ପ୍ଲାନ୍ କରୁଛନ୍ତି, ତାହେଲେ ଆପଣ ମନେ ରଖନ୍ତୁ, ଏହି ତିନୋଟି ଭୁଲ ଆପଣ ବିଲକୁଲ ବି କରିବେନି କିମ୍ବା ଯଦି ଆପଣ କରୁଛନ୍ତି, ତାହେଲେ ସେ ତିନୋଟି ଭୁଲକୁ ଆପଣ ଛାଡ଼ି ଦିଅନ୍ତୁ। ଏମିତି ତ ଦେଖିବାକୁ ଗଲେ ଶୋରିଷ ତେଲ ଛୁଆମାନଙ୍କ ପାଇଁ ବହୁତ ଭଲ ହେଇଥାଏ। ତାଙ୍କୁ ଯଦି ଆମେ ମସାଜ କରୁଛନ୍ତି, ଶୋରିଷ ତେଲ ଆଣ୍ଟି ବ୍ୟାକ୍ଟେରିଆଲ ହେଇଥାଏ ଏବଂ ଆଣ୍ଟି ଫଙ୍ଗାଲ ହେଇଥାଏ। ଶୋରିଷ ତେଲ ଛୋଟ ଛୁଆମାନଙ୍କର ଚୁଟି ପାଇଁ ବହୁତ ଭଲ ହେଇଥାଏ ଏବଂ ତାଙ୍କ ସ୍କିନ୍ ପାଇଁ ମଧ୍ୟ ବହୁତ ଫାଇଦା ଦେଇଥାଏ। କିନ୍ତୁ ଯଦି ଆପଣ ଶୋରିଷ ତେଲରେ ଛୁଆକୁ ଠିକ୍ ପ୍ରୋସେସ୍ରେ ମାଲିସ ନ କରିବେ, ତାହେଲେ ଏଇଟା ଛୁଆ ପାଇଁ ଫାଇଦା ହେବା ବଦଳରେ କ୍ଷତିକାରକ ହେଇଥାଏ। ଯଦି ଆପଣ ଆପଣଙ୍କ ଛୁଆକୁ ଶୋରିଷ ତେଲରେ ମାଲିସ କରୁଛନ୍ତି, ତାହେଲେ ପ୍ରଥମ ଭୁଲ ଆପଣ ଧ୍ୟାନ ଦିଅନ୍ତୁ କି ଯଦି ଆପଣଙ୍କ ଛୁଆକୁ 6 ମାସରୁ କମ୍ ବୟସ ହେଇଛି, ତାହେଲେ ଆପଣ ଶୋରିଷ ତେଲରେ ବିଲକୁଲ ବି ମାଲିସ କରନ୍ତୁନି। ଯଦି ଆପଣଙ୍କର ଶିଶୁର ବୟସ 6 ମାସରୁ ଅଧିକ ଅଛି, ତାହେଲେ ଆପଣ ଶୋରିଷ ତେଲରେ ମାଲିସ କରିପାରିବେ, କାହିଁକି ନା ଶୋରିଷ ତେଲ ଟିକେ ହାର୍ଡ଼ ହେଇଥାଏ, କିନ୍ତୁ 6 ମାସ ତଳକୁ ଛୁଆମାନଙ୍କର ସ୍କିନ୍ ବହୁତ ସଫ୍ଟ ହେଇଥାଏ। ତ ସେଥିଲାଗି ଆପଣ ଶୋରିଷ ତେଲରେ ମାଲିସ କରିବାକୁ ଟିକେ ଆଭଏଡ଼ କରନ୍ତୁ। ସେମିତି ବି ଦେଖିବାକୁ ଗଲେ ଶୋରିଷ ତେଲ ଟିକେ ଷ୍ଟିକି ହେଇଥାଏ, ମାନେ ଟିକେ ଚିପଚିପା ଟାଇପ୍ର ଲାଗିକି ରହିଥାଏ ଦେହରେ ଏବଂ ତାର ସ୍ମେଲ୍ ବି ଟିକେ ହାର୍ଡ଼ ଥାଏ। ନେକ୍ସଟରେ ଆପଣ ଯଦି ଶୋରିଷ ତେଲରେ ଆପଣଙ୍କ ଛୁଆକୁ ମାଲିସ କରୁଛନ୍ତି କିମ୍ବା ଯଦି କରିବାକୁ ଯାଉଛନ୍ତି ଆଗକୁ, ତାହେଲେ ଶୋରିଷ ତେଲରେ ମାଲିସ କରିବା ପୂର୍ବରୁ ଆପଣ ସେ ତେଲକୁ ଟିକେ ହାଲକା ଉଷୁମ କରିଦିଅନ୍ତୁ। ଥଣ୍ଡା ତେଲରେ ଆପଣ ବିଲକୁଲ ବି ମାଲିସ କରନ୍ତୁନି। ହାଲକା ଉଷୁମ ତେଲରେ ଯଦି ଆପଣ ଛୁଆକୁ ମାଲିସ କରିବେ, ତାହେଲେ ସେଇଟା ଛୁଆ ପାଇଁ ବହୁତ ଭଲ କାମ କରିବ। ନେକ୍ସଟରେ ଆପଣ ମନେ ରଖିବେ କି ଖରା ଦିନରେ ଆପଣ ଛୁଆକୁ ଶୋରିଷ ତେଲରେ ବିଲକୁଲ ବି ମାଲିସ କରିବେନି। ଏମିତି ତେଲରେ ଆପଣ ମାଲିସ କରିବେ ଯେଉଁଟାକି ଥଣ୍ଡା ହେଇଥିବ ଛୁଆ ପାଇଁ। କିନ୍ତୁ ଆପଣ ଜାଣିଛନ୍ତି, ଶୋରିଷ ତେଲ ଟିକେ ଗରମ ହେଇଥାଏ, ଯେଉଁଟାକି ଆମେ ଏମିତି କହିଥାନ୍ତି କି ଶୋରିଷ ତେଲରେ ଯଦି ମାଲିସ କରିବ ତାହେଲେ ଥଣ୍ଡା ହେବନି, ଯଦି ଥଣ୍ଡା ହେଇଛି ତାହେଲେ ଶୋରିଷ ତେଲରେ ମାଲିସ କର, ଦେଖିବ ଥଣ୍ଡା ଛାଡ଼ିଯିବ। ତ ଆପଣ ଏମିତି ତେଲ ୟୁଜ୍ କରିବେ ଯେଉଁଟାକି ଭିତରୁ ଥଣ୍ଡା ହେଇଥିବ। ଯଦି ଆପଣ ଖରାଦିନରେ ଛୁଆକୁ ଶୋରିଷ ତେଲରେ ମାଲିସ କରିବେ, ତାହେଲେ ଏମିତି ହେଇପାରେ ଛୁଆର ସ୍କିନ୍ରେ ଲାଲ ଲାଲ ଟାଇପ୍ର କିଛି ଘିମିରି ଟାଇପ୍ର ବାହାରିପାରେ କିମ୍ବା କିଛି ପ୍ୟାଚେସ୍ ମଧ୍ୟ ହେଇପାରେ। ସେଥିଲାଗି ଖରାଦିନରେ ଆପଣ ଶୋରିଷ ତେଲରେ ମାଲିସ କରିବାକୁ ଟିକେ ଆଭଏଡ଼ କରନ୍ତୁ। ଯଦି ଆପଣ ଚାହିଁବେ, ତାହେଲେ ଆପଣ ଆଲମଣ୍ଡ ଅଏଲ୍ ହେଲା କିମ୍ବା ଆପଣ ରନ୍ଧା ନଡ଼ିଆ ତେଲ ହେଲା କିମ୍ବା ଅଲିଭ୍ ଅଏଲ୍ ହେଲା, ଏସବୁ ଅଏଲ୍ରେ ଆପଣ ଖରାଦିନରେ ଛୁଆକୁ ମାଲିସ କରିପାରିବେ। ଏମିତି ବି ବହୁତ ଛୁଆମାନଙ୍କ କେସ୍ରେ ହେଇଥାଏ କି ଶୋରିଷ ତେଲ ଛୋଟ ଛୁଆମାନଙ୍କୁ ଆଲର୍ଜି କରେଇଥାଏ। ତ ସେଥିଲାଗି ଆପଣ ଶୋରିଷ ତେଲ ଆରମ୍ଭ କରିବା ପୂର୍ବରୁ ଛୁଆର ଯେକୌଣସି ଗୋଟେ ଜାଗାରେ ପ୍ରଥମେ ଶୋରିଷ ତେଲକୁ ଟିକେ ମାଲିସ କରିକି ଦେଖନ୍ତୁ କି ତା ପାଖରେ କିଛି ଆଲର୍ଜି ଟାଇପ୍ର ଆପଣ ଦେଖିବାକୁ ପାଉଛନ୍ତି କି ନାହିଁ। ଯଦି ଆପଣ ଦେଖିବେ କି କିଛି ଆଲର୍ଜି ଟାଇପ୍ର ବାହାରୁଛି, ତାହେଲେ ଆପଣ ଶୋରିଷ ତେଲରେ ବିଲକୁଲ ବି ମସାଜ କରିବେନି। ଯଦି ଆପଣ ଦେଖିବେ କି ଆଲର୍ଜି ଟାଇପ୍ର କିଛି ବାହାରୁନି, ତାହେଲେ ଆପଣ ଶୋରିଷ ତେଲ କଣ୍ଟିନ୍ୟୁ କରିପାରିବେ। ତ ଏଇଟା ଗୋଟେ ବହୁତ ଛୋଟ ଭିଡ଼ିଓ ଥିଲା, କିନ୍ତୁ ଯେଉଁମାନେ ତାଙ୍କ ଛୁଆକୁ ଶୋରିଷ ତେଲରେ ମାଲିସ କରୁଛନ୍ତି କିମ୍ବା ଆଗକୁ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ତାଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।